ମୋ ନାଁ ଉମାକାନ୍ତ ରଥ, ମୁଁ ଜଣେ ଅବସରପ୍ରାପ୍ତ ବ୍ୟାଙ୍କିଂ ଆସିଷ୍ଟାଣ୍ଟ କେସିସି ବ୍ୟାଙ୍କର।
କଣ ହେଲା ଆପଣଙ୍କର ଏଠି ବହୁତ ପୂର୍ବରୁ ଧାରଣା ଥିଲା, ଆଜି ମଧ୍ୟ ଯାଇଥିଲେ।
ବହୁତ ପୂର୍ବରୁ ଆଜ୍ଞା ବହୁତ ଧାରଣା, କିଛି କୋଉଟା କୌଣସିଟା କୋର୍ଟ ଅର୍ଡର, କୋର୍ଟ ଆଦେଶ, କୌଣସି କୋର୍ଟ ଆଦେଶକୁ ମାନୁନାହାନ୍ତି। ତାଙ୍କର ମନମୁଖୀ ଶାସନ ଚାଲିଛି। ଆଚ୍ଛା, ଇଏ ମାନେ ଯାହା ଯୋଉ କମିଶନ ଆଦାୟ କରୁଛନ୍ତି, ସେ କମିଶନରେ ବି ସେଭେନ୍ଥ ପେ ଏରିଆରେ ଦେଲେ, ସେଥିରେ 10% କମିଶନ ହିସାବରେ 17,860 ଟଙ୍କା ଦେଲି। ହେଲେ ମୋର ତ ଚଳିବାର ଅସୁବିଧା, ମୋର ବୟସ ଅଧିକ ହେଲାଣି, 67 ବର୍ଷ ବର୍ତ୍ତମାନ। ମୋର ସ୍ତ୍ରୀ ବି ରୁଗ୍ଣ, ମୋର ଗୋଟେ ପୁଅ ଗୋଟେ ବି ଆକ୍ସିଡେଣ୍ଟରେ ସେ ମାନେ ସୁଇସାଇଡ୍ ଇଏ ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ କରିଗଲା। ହେଲେ ଏସବୁ ମୁଁ ବାରମ୍ବାର ଜଣେଇଥିଲେ, ବାରମ୍ବାର କୋର୍ଟ କଲେ ବି ଏମାନେ କୌଣସିଟାକୁ ଶୁଣୁନାହାନ୍ତି। 10% କମିଶନ ହେଲେ ଶୁଣୁଛନ୍ତି। ମୁଁ ଶୁଣିଲି ଆଉ 10 ଦେଲି ଗୋଟେ ଜାଗାରେ ସେଭେନ୍ଥ ପେରେ ବାଧ୍ୟ କରିକି ନେଲେ 17,860 ଟଙ୍କା ମୋର ଚେକ୍ରୁ କାଟିଦେଲେ। କାଟିଦେଇକି ମୋତେ ବାକି ପଇସା ପେମେଣ୍ଟ କଲେ। ସେଭଳିଆ ମୁଁ ଦେବି ବୋଲି କହୁଛି, ଆରସିପି ଦେଇନାହାନ୍ତି, ହାଇକୋର୍ଟ ଅର୍ଡର ଆଣିଛି। ଗ୍ରାଚୁଇଟି ଦେଇନାହାନ୍ତି, ହାଇ ଲେବର କୋର୍ଟରୁ ଜଏଣ୍ଟ ଲେବର କମିଶନରୁ ଅର୍ଡର ଆଣିଲା ପରେ ସେମାନେ ହାଇକୋର୍ଟରେ ଆପିଲ୍ କରିକି ତାକୁ ପେଣ୍ଡିଂ କରି ରଖିଛନ୍ତି 7 ବର୍ଷ ହେଲା। ସୋସାଇଟିରେ ଗୋଟେ ଫ୍ରଡ୍ ହେଇଛି, ସେଇଟା ଜାଣି ଶୁଣିକିରି ତାକୁ ରଖିଛନ୍ତି। ଯିଏକି ଚୋରେଇକିରି ଖାଇକି ପଳେଇଲା, ଯିଏକି ହରିଲୁଟ କରିକି ପଳେଇଲା, ତାକୁ ଏମାନେ ସପୋର୍ଟ କରୁଛନ୍ତି। ସେ କି କୋଟି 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 ଟଙ୍କା ମାନେ ସେ ଲୋକଙ୍କ କର୍ମଚାରୀଙ୍କ ନାଁରେ ସେ ମାନେ ଋଣ ଦେଖେଇକିରି ସେ ହଡପ କରିଦେଇଛି।
ଆପଣ କେତେ ଟଙ୍କା ପାଇବାକୁ ଅଛନ୍ତି? କିଏ?
ସେ ଲକ୍ଷ୍ମୀଧର ଶୁକ୍ଳା ବୋଲିକିରି ସୋସାଇଟିର ସେକ୍ରେଟାରୀ ଥିଲେ, ତାକୁ ସେକ୍ରେଟାରୀ ଆସିଲେ ଆଜ୍ଞା।
ଅତୁଲ୍ୟ ମଲ୍ଲିକ। ଅତୁଲ୍ୟ ମଲ୍ଲିକ କଣ କରେ ଆପଣ?
ଅତୁଲ୍ୟ ମଲ୍ଲିକ ସେ ସେକ୍ରେଟାରୀ ଥିଲେ, ସିଏ ବି ସେଥିରେ ହକଦାର, ସିଏ ବି ସେଥିରେ ଭାଗି ଅଛନ୍ତି। ଆଉ ସେ ଯୋଉ ଜୟପ୍ରଦୀପ ପଟ୍ଟନାୟକ, ସିଏ ବି ସେଥିରେ ଭାଗି ଅଛନ୍ତି ଆଜ୍ଞା। କିଛି ନଥାଇକିରି ଏଫିଡେଭିଟ୍ ବି କୋର୍ଟରେ ଦେଇ ଦଉଛନ୍ତି ଯେ ଆଙ୍କର ଋଣ ଅଛି ବୋଲି ସେ ପଇସା ଖାଇ ଦଉଛନ୍ତି, ମିଶନ କରିଦଉଛନ୍ତି ସେ କେସିସି ବ୍ୟାଙ୍କରେ।
କେସିସି ବ୍ୟାଙ୍କରେ।
ଏଭଳିଆ ଆଟ ମାନେ କୋଟି କୋଟି ଟଙ୍କାର ଦୁର୍ନୀତି ଚାଲିଛି, ଏଇଟା ଅଛି।
ଆପଣ କେତେ ଟଙ୍କା ପାଇବାକୁ ଅଛନ୍ତି?
ଆଉ ମୁଁ ପାଖାପାଖି 25 ଲକ୍ଷ ଟଙ୍କା, 25-26 ଲକ୍ଷ ଟଙ୍କା ପାଇବାର ଅଛି ସୁଧ ସାଙ୍ଗରେ। ସୁଧ ସାଙ୍ଗରେ 25ରୁ 26 ଲକ୍ଷ ଟଙ୍କା ମୁଁ ପାଇବାର ଅଛି। ଆଜି ପର୍ଯ୍ୟନ୍ତ କୌଣସି ସେ ପଇସା ପତ୍ର ନେଇକିରି ବି ଦେଇଦିଅ, ମୁଁ ଆଉ ଅଳ୍ପ ଦିନ ବଞ୍ଚିବି। ମୋର 67 ବର୍ଷ ବୟସ ହେଲାଣି, ବାର୍ଦ୍ଧକ୍ୟ ଅବସ୍ଥା, ମୋର ସ୍ତ୍ରୀ ବି ରୁଗ୍ଣ, କିଛି ଶୁଣୁନାହାନ୍ତି। ସେ ପ୍ରେସ ସଭାପତିଙ୍କୁ ବି କହିଲି, ସଭାପତି ବି ଶୁଣିଲେନି। ସେ କହୁଛନ୍ତି କ'ଣ କମ୍ପ୍ଲେନ୍ ଦଉଛ ତମେ, ଏଲିଗେସନ କରୁଛ। ଆଉ ବର୍ତ୍ତମାନ ଯୋଉ ଏଲିଗେସନ କରିଥିଲି 14ଟା ପଏଣ୍ଟରେ, 14ଟା ପଏଣ୍ଟରୁ ଜିଲ୍ଲାପାଳଙ୍କୁ, କୋରାପୁଟ ଜିଲ୍ଲାପାଳଙ୍କୁ ତାର ତଦନ୍ତ କରିବା ପାଇଁ ବୋଲି ଆସିଛି ଅକ୍ଟୋବର 30 ତାରିଖରେ। ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ତାର ହେଇନି କି ସପ୍ରେସ୍ କରି ରଖିଛନ୍ତି ମୁଁ ବି ଜାଣିପାରୁନି। ଆଉ ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି ସେଟାକୁ ଇନକ୍ୱାରି ତଦନ୍ତ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆ ବୋଲିକିରି। ଏ ଅତୁଲ୍ୟ ମଲ୍ଲିକ ହଉଛନ୍ତି ଏମାନେ ଯାହା କରିକିରି ଏସବୁ କେମିତି କେମିତି କରିକିରି ମାନେ ରାତାରାତି ପ୍ରମୋସନ ପାଇଗଲେ। ସେ ଜବରଦସ୍ତି କରିକି ସେକ୍ରେଟାରୀକୁ ସନ୍ତକ କରିକି ନେଇଗଲେ। ତାର ବି ଏଲିଗେସନ ଦେଇଥିଲି, ତାର ବି ଇନକ୍ୱାରି ଗୋଟେ ହେଲା, ତାକୁ ସଲାସୁତୁରା କରିକିରି ଡିଆରସିଏସ୍ଙ୍କୁ ଧରିଦେଲେ, ସଲାସୁତୁରା କରିଦେଲେ କୌଣସି ରେକର୍ଡ ନ ଦେଖିକିରି। ଇଭେନ୍ ଗୋଟେ ମାନେ ଡୁପ୍ଲିକେଟ ସାର୍ଟିଫିକେଟ ବି ପାଇଛନ୍ତି। 7 ବର୍ଷ ଭିତରେ 2ଟା ପ୍ରମୋସନ ପାଇଛନ୍ତି। ଏଭଳିଆ ସମସ୍ତଙ୍କର ଭିଜିଲାନ୍ସ କେସ୍ ଥାଇକିରି ବି ପ୍ରମୋସନ ପାଇଛନ୍ତି। 20 ଜଣଙ୍କୁ ରାତାରାତି ପ୍ରମୋସନ ଦିଆହେଲା, 45 ଲକ୍ଷ ଟଙ୍କା ଆଦାୟ କରାହେଲା। ହେଲେ ତାର ବି
ମାତ୍ର ଆପଣଙ୍କର ହକ୍ ଆପଣ ମିଳୁନି। ଆପଣଙ୍କର ହକ୍ ଆପଣଙ୍କୁ ମିଳୁନି।
ମୋର ହକ, କିନ୍ତୁ ମୋର ହକ ମତେ ମିଳୁନି।